आज एक मैं मंत्र का उच्चारण करने जा रहा हूँ। ओम सन्नो देवीरविष्टय आपो भवन्तु पीतये संयोरविशवन्तु नः। इस मंत्र का अर्थ है, हे सर्वव्यापक, सबका प्रकाशक, सबको आनंद देने वाला परमेश्वर, मनोवांछित आनंद के लिए, सुख शांति और पूर्ण आनंद प्राप्ति के लिए हमारा कल्याण करें। चारों दिशाओं से हमारा उपकार ऊपर सुख शांति की वृष्टि करें।
ଆର୍ଯ୍ୟ ସମାଜ ଆମର ଗୋଟିଏ ସଂସ୍କାରଧର୍ମୀ ଆନ୍ଦୋଳନ। ଏହା ଏକ ଆଧ୍ୟାତ୍ମିକ ଏବଂ ଧାର୍ମିକ ଅନୁଷ୍ଠାନ, ଯାହାକି ସ୍ୱାମୀ ଦୟାନନ୍ଦ ମହର୍ଷି ଦୟାନନ୍ଦ ସରସ୍ୱତୀ ଏହାର ପ୍ରତିଷ୍ଠାତା। 1875 ମସିହାରେ ଏହା ପ୍ରତିଷ୍ଠା କରିଥିଲେ। ଏବଂ ଶ୍ରାବଣୀ ଉପାକର୍ମ ହେଉଛି ଆମର ରାକ୍ଷୀ ପୂର୍ଣ୍ଣିମା ଠାରୁ ଜନ୍ମାଷ୍ଟମୀ ପର୍ଯ୍ୟନ୍ତ 8 ଦିନ ଧରି ଗୋଟେ ବେଦ ପ୍ରଚାର ସପ୍ତାହ ଆମେ ପାଳନ କରୁ। ଏହା ହେଉଛି ଏକ ସ୍ୱାଧ୍ୟାୟର ସପ୍ତାହ, ଋଷି ତର୍ପଣର ସପ୍ତାହ। ଏଠି ଆମର ପ୍ରତ୍ୟେକ ଦିନ ବେଦର ଆଲୋଚନା ହୁଏ ଏବଂ ଉପନିଷଦର ଆଲୋଚନା ହୁଏ, ବିଦ୍ୱାନମାନେ ଆସନ୍ତି। ତେଣୁ ଏହାକୁ ଆମେ ଶ୍ରାବଣୀ ଉପାକର୍ମ ବୋଲି କହିଥାଉ। ଆଜି ତା'ର ଅନ୍ତିମ ଦିବସ, ଆଜି ଜନ୍ମାଷ୍ଟମୀ, ଯୋଗେଶ୍ୱର ଶ୍ରୀକୃଷ୍ଣଙ୍କର ଜନ୍ମ ଦିବସ। ତେଣୁ ଆଜି ଆମେ ମହା ଆଡ଼ମ୍ବର ସହକାରେ ଏହାକୁ ଆର୍ଯ୍ୟ ସମାଜରେ ଆମେ ପାଳନ କଲୁ।
ଆର୍ୟା ବୋଲି କହେ, କାରଣ ଆର୍ଯ୍ୟ ହେଉଛି ସର୍ବଶ୍ରେଷ୍ଠକୁ ଆର୍ଯ୍ୟ କୁହାଯାଏ। ଆଉ ଆର୍ଯ୍ୟ ସମାଜ ଭୁବନେଶ୍ୱରରେ ଆମେ ଛିଡ଼ା ହେଇ ଗୋଟେ ନିଆରା ଭାବରେ, ବହୁତ ଆଦୃତ ନହେଲେ ବି ଏଠି ଶ୍ରୀକୃଷ୍ଣଙ୍କର ଚରିତ୍ରର ଗାନ ହୁଏ, ଗାଥା କୁହାଯାଏ। ଆମେ ଚିତ୍ରକୁ ପୂଜା କରୁଛେ ସବୁଠି, କିନ୍ତୁ ଯଦି ଚରିତ୍ର ଆମର ଯଦି ନ ଜାଣିବା ଶ୍ରୀକୃଷ୍ଣଙ୍କର, ତାହେଲେ ଚିତ୍ରକୁ କେତେ ପୂଜା କଲେ ମଧ୍ୟ ତାହା ସଫଳ ପାଇବାନି। ପୂଜା କଲେ କିଛି କିଛି ନା ମାତ୍ର, ମୁଁ କହିବିନି ଯେ କିଛି ହେବନି ବୋଲି, କିନ୍ତୁ ପାଇବାନି। କାରଣ ଶ୍ରୀକୃଷ୍ଣ ଯେଭଳି ଧୈର୍ଯ୍ୟବାନ ଥିଲେ, ଶ୍ରୀକୃଷ୍ଣ ଧାର୍ମିକ ଥିଲେ, ଯୋଗେଶ୍ୱର ଶ୍ରୀକୃଷ୍ଣ କୁହାଯାଏ। ସମ୍ପୂର୍ଣ୍ଣ ଯୋଗକୁ ସେ ନିଜେ ଧାରଣ କରିଥିଲେ। ସେଇଆକୁ ଆମ ଭିତରେ ଧାରଣ କରିବା ହିଁ ଆମେ କୃଷ୍ଣଙ୍କୁ ଠିକ୍ ଭାବରେ ପୂଜା କରିବା। ପୂଜା କରିବାର ଅର୍ଥ ଯଥାଯୋଗ୍ୟ ବ୍ୟବହାର। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ୟାର ଅର୍ଥ କ'ଣ? ହରେ କୃଷ୍ଣ ହରେ ହରେ ରାମ ହରେ। ଇଏ କେବଳ ବୋଲିବାର ମନ୍ତ୍ର ନୁହେଁ କି ଶ୍ଲୋକ ନୁହେଁ, ଇଏ ହେଉଛି ନିଜ ଚରିତ୍ରକୁ ଉର୍ଦ୍ଧ୍ୱରୁ ଉର୍ଦ୍ଧ୍ୱତର କରିବା ଆଉ ନିଜ ଭିତରେ କୃଷ୍ଣଙ୍କୁ ଆଧାନ କରିବାର ଇଏ ହେଉଛି ପ୍ରକ୍ରିୟା। ଏଠି ଯଜ୍ଞ ହୁଏ, ଯଜ୍ଞ ସହିତ ପ୍ରବଚନ ହୁଏ ବିଦ୍ୱାନମାନଙ୍କ ଦ୍ୱାରା। ଏଇଭଳି ତାପରେ ଶ୍ରୀକୃଷ୍ଣଙ୍କର ଚରିତ୍ରକୁ ଆମେ ଏଇ ଯେଉଁ ରଥଟି ଦେଖିଛନ୍ତି, ୟା ଦ୍ୱାରା ଆମେ ସମାଜରେ ଯାଇ ଘରେ ଘରେ ଶ୍ରୀକୃଷ୍ଣଙ୍କ ଚରିତ୍ରକୁ ପ୍ରଚାର କରିଛୁ। ଆମେ କେତେ ଜିଭରେ ଗୁଡ଼ ନ ଥୋଇଲା ପର୍ଯ୍ୟନ୍ତ ଆମେ ଜାଣିପାରିବା ନାହିଁ ଯେଭଳି ମିଠା, ସେଇଭଳି କୃଷ୍ଣଙ୍କ ଚରିତ୍ରକୁ ନିଜ ଜୀବନରେ ଧାରଣ ନ କଲେ ଆମେ ଜାଣିପାରିବା ନାହିଁ କୃଷ୍ଣ କ'ଣ।
हिमाचल प्रदेश से लेकर के केरल तक और बम्बई से लेकर के जगन्नाथपुरी तक, बीच में जितने भी नगर महानगर आते हैं, सब जगह ये वेद प्रचार का कार्यक्रम मेरे द्वारा हो रहा है, वो होते रहेगा। और इसी कड़ी में इस श्रावण पूर्णिमा को जो प्रारंभ होता है रक्षाबंधन को, वहीं से जन्माष्टमी तक ये वेद प्रचार का अभियान कार्यक्रम इनके द्वारा आर्य समाज शहीद नगर के द्वारा रखा गया था। उसमें मुझे निमंत्रण दिया गया और आदर सत्कार सहित बुलाया गया। मैं आया और इनके प्रत्येक काम में, ये समारोह के प्रत्येक दिन प्रातः काल 7:30 से लेकर के 8:30 पर्यंत हवन, यज्ञ, वेद पाठ और फिर 8:30 से लेकर के 9 बजे तक, 9:30 बजे तक प्रवचन का कार्यक्रम, इसमें मैं अपनी भूमिका निभाया। और केवल भारत को नहीं, पूरे विश्व को ये श्रावणी पर्व का संदेश देने के लिए ये अभियान चल रहा है कि वेद जो है सारे विश्व का है और वेद के नियम पर विश्व का कोई भी मनुष्य चले तो उसके जीवन का कल्याण होता है और उस राष्ट्र का कल्याण होता है। इसलिए इस वेद प्रचार सप्ताह कार्यक्रम में वेदों की महिमा का वर्णन करते हुए सारे विश्व को, भारत से लेकर के विदेश पर्यंत समस्त सप्तद्वीप, सातों द्वीप महाद्वीपों में इस वेद का संदेश फैलाने के लिए आज ये कार्यक्रम में मैंने अपनी उपस्थिति दी है और जितना बन सका मेरे से मैंने ये प्रचार का कार्यक्रम संपन्न किया है।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡ଼ିକାଲ ଓ ଇଞ୍ଜିନିୟରିଂ ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। TSG Gurukul, Gothapatna, Bhubaneswar.